ଏନଡିଏକୁ ରିଟର୍ଣ୍ଣ କରିପାରନ୍ତି ଚନ୍ଦ୍ରବାବୁ ନାଇଡୁ। ଖୁବ୍ ଶୀଘ୍ର ହୋଇପାରେ ମେଣ୍ଟର ଘୋଷଣା। ସିଟ୍ ସେୟାରିଂକୁ ନେଇ ଶେଷ ହୋଇସାରିଛି ଆଲୋଚନା। ଖୁବ୍ ଶୀଘ୍ର ଏନଡିଏକୁ ପୁଣି ରିଟର୍ଣ୍ଣ କରିପାରନ୍ତି ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଏନଡିଏରେ ସାମିଲ ହେବା ସହିତ ବିଜେପି ସହ ମିଶି ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ବିଜେପିର ଶୀର୍ଷ ନେତାଙ୍କ ସହିତ ସିଟ୍ ସେୟାରିଂକୁ ନେଇ ଆଲୋଚନା ଚାଲିଛି। ଆଉ ଆଲୋଚନାରେ ଚନ୍ଦ୍ରବାବୁ ନାଇଡୁ ସମ୍ମତି ପ୍ରକାଶ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚର୍ଚ୍ଚା ମୁତାବକ ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନ ମଧ୍ୟରୁ ବିଜେପି 5ଟି ସିଟ୍ରେ ଲଢ଼ିବ। ଏହାବାଦ ଟିଡିପିକୁ 18ଟି ସିଟ୍ ଏବଂ ପବନ କଲ୍ୟାଣଙ୍କ ଜନସେନା ପାର୍ଟିକୁ 2ଟି ସିଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ଲୋକସଭା ସିଟ୍ ସେୟାରିଂର ଏହି ଫର୍ମୁଲାକୁ ଟିଡିପି ଗ୍ରହଣ କରିଥିବା କୁହାଯାଉଛି। ଆଉ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ ହୋଇପାରେ। ଚନ୍ଦ୍ରବାବୁ ନାଇଡୁ ଗତ କିଛି ଦିନ ଧରି ଲଗାତାର ବିଜେପିର ଶୀର୍ଷ ନେତାଙ୍କୁ ଭେଟୁଛନ୍ତି, ଯାହା ତାଙ୍କର ଏନଡିଏକୁ ରିଟର୍ଣ୍ଣ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ସୂଚନା ଅନୁସାରେ ଏହା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କୁ ଟିଡିପି ଏନଡିଏରେ ସାମିଲ ଥିଲା। ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ଜିତିବାକୁ ଜୋରଦାର କସରତ କରୁଛନ୍ତି। ନିକଟରେ ଥିବା ସେ 400 ସିଟ୍ ଜିତିବାର ଦାବି ମଧ୍ୟ କରିସାରିଛନ୍ତି। ତାଙ୍କ କହିବା ମୁତାବକ ବିଜେପି ଆଗାମୀ ନିର୍ବାଚନରେ 370 ସିଟ୍ ଜିତିବା ଏବଂ ଏନଡିଏ 400ରୁ ଅଧିକ ସିଟ୍ ଜିତିବା ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବ। ଆଉ ମୋଦିଙ୍କ ଏହି ଭିଜନକୁ ସଫଳ କରିବାକୁ ଏବେ ଆରମ୍ଭ ହୋଇଛି ରଣନୀତି। ବିଶେଷ କରି ଦକ୍ଷିଣ ଭାରତରେ ବିଜେପିକୁ କିଭଳି ଫାଇଦା ମିଳିବ ସେ ନେଇ ଅଙ୍କ କଷା ଚାଲିଛି। ଦକ୍ଷିଣ ଭାରତର 5ଟି ରାଜ୍ୟ କେରଳ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ମୋଟ 129ଟି ଲୋକସଭା ସିଟ୍ ରହିଛି। ଏହା ମଧ୍ୟରୁ ଆନ୍ଧ୍ରାରୁ କେବଳ 25ଟି ସିଟ୍ ଆସୁଛି। ନିକଟ ଅତୀତରେ ହୋଇଥିବା ସର୍ଭେ ମୁତାବକ ଟିଡିପିଠାରେ 17ଟି ସିଟ୍ ଜିତିବାର ଅନୁମାନ କରାଯାଉଛି। ସେପଟେ ଜଗନଙ୍କ ୱାଇଏସ୍ଆରସିପି 8ଟି ସିଟ୍ ଜିତିବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଚନ୍ଦ୍ରବାବୁ ନାଇଡୁ ଏନଡିଏରେ ସାମିଲ ହେବା ପଦ୍ମ ଶିବିରକୁ ଲାଭ ଦେବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।